ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ଭ୍ଲଗ୍କୁ। ସକାଳୁ ଉଠି ମୁଖ ଧୋଇକି ଫୁଲ ଡଲାଟାକୁ ନେଇକି ମୁଁ ବାହାରିଗଲି ଫୁଲ ତୋଳିବାକୁ। କିନ୍ତୁ ପ୍ରଥମ ନଜରରେ ଗୋଟେ ହେଲେ ଫୁଲ ମୋତେ ଦେଖାଗଲାନି। କିନ୍ତୁ ନିରାଶ ନ ହୋଇ ଅନ୍ୱେଷଣ କଲା ପରେ ପ୍ରଥମ ପୁଷ୍ପଟି ଦୃଶ୍ୟମାନ ହେଲା। ତାପରେ ପୁରା 15 ବର୍ଷର ଫୁଲ ତୋଳା ଏକ୍ସପିରିଏନ୍ସକୁ ବ୍ୟବହାର କରିକି ବୃକ୍ଷର କୋଣ ଅନୁକୋଣରୁ ଖୋଜାଖୋଜି କରିକି ଏତିକି ଫୁଲ ମୋତେ ମିଳିଗଲା। ମା ଅଲରେଡ଼ି ନାଲି ମନ୍ଦାର ଗୁଡ଼ା ତୋଳି ସାରିଥିଲେ। ଦେନ୍ ଲାଗିଗଲେ ଠାକୁର ପୂଜା କରିବାରେ। ଖରା ଟିକେ ହେଇଛି କି ନାହିଁ, ମା ଏଠି ଗ୍ରୋସରୀ ରଖିବା ଡବା ଗୁଡ଼ିକୁ ଧୁଆଧୋଇ କରିକି ପାଣି ନିଗାଡ଼ିକି ଶୁଖେଇ ଦେଇଛନ୍ତି। ତା ସାଙ୍ଗରେ ଚୁଡ଼ାକୁ ବି ଖରାରେ ଟିକେ ଶୁଖେଇ ଦେଇଛନ୍ତି। ଯେହେତୁ କଲେଜ ଥିଲା ଆଜି 9ଟା ବେଳେ, ତେଣୁ ଗାଧେଇ ପାଧେଇକି କାଲି ରାତିର ମଟର ତରକାରୀ ସହିତ ଭୁଜା ଟିକେ ଗୋଳେଇକି ଖାଇନେଲି। ଦେନ୍ ମୁଁ ମୋର ଯାନ୍ତ୍ରିକ ଯାନ ନେଇକି ପହଞ୍ଚିଗଲି କଲେଜରେ। କଲେଜରେ କ୍ଲାସ୍ ଗେପ୍ରେ ଜଣେ ପିଅନ ଭାଇ ଆସିକି କହିଲେ ଯେ କ୍ଲାସ୍ଟାକୁ ଟିକେ ଝାଡ଼ୁ ମରା ହେବ, କିଛି ସମୟ ବାହାରେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଝାଡ଼ୁ ମାରି ସାରିଲା ପରେ ଦେଖିଲା ବେଳକୁ କ୍ଲାସ୍ ଭିତରେ ଏତେ ସାରା ଧୂଳି ମଇଳା ଥିଲା। କିନ୍ତୁ ମୁଁ ଆଦୌ ମିଛ କହିବିନି, ବିଲକୁଲ ବି ନୁହେଁ, ପୁରା ସତ କହୁଛି। କ୍ଲାସ୍ ଭିତରେ ଏତେ ମଇଳା ଥିଲା ବୋଲି ବିଲକୁଲ ବି ଜଣାପଡ଼ୁନଥିଲା। ଘରକୁ ଫେରିକି ମୁଁ କରିନେଇଥିଲି ଗୋଟେ ଟେଷ୍ଟି ଲଞ୍ଚ। ବହୁତ ଦିନ ପରେ ଆଜି ଲଞ୍ଚରେ ଥିଲା ଟିକେ ଅଣ୍ଡା ଭୁଜିଆ। ସନ୍ଧ୍ୟାରେ ମାଆଙ୍କ ସହ ମୁଁ ଯାଇଥିଲି ଟିକେ ମାର୍କେଟ, କାହିଁକି ନା ଆଗକୁ ଆସୁଛି ଶାରଦୀୟ ଦୁର୍ଗା ପୂଜା। ହଁ, ମୁଁ ବି ଜାଣିଛି ଆହୁରି ଅନେକ ଦିନ ଅଛି, କିନ୍ତୁ ପୂଜା ପାଖାପାଖି ବେଳକୁ କଷ୍ଟମରଙ୍କ ଭିଡ଼ ରହିଯାଏ ମାଆଙ୍କ ସିଲେଇ କାମରେ। ତେଣୁ ସେ ଆଗୁଆ ନିଜ କାମଟା ସାରିଦେବେ, ଆଉ ତା ସାଙ୍ଗରେ ଟିକେ ମୋ କାମ ଫ୍ରି। ଆଉ ଶାଢ଼ୀ କିଣାକିଣି କରିସାରିକି ଆମେ ଗଲୁ ଟିକେ ଚାଟ୍ ଖାଇବା ପାଇଁ। ଗୋଟେ ପ୍ଲେଟ୍ର ପ୍ରାଇସ୍ ଥିଲା 30 ଟଙ୍କା, କିନ୍ତୁ କ୍ୱାଣ୍ଟିଟି ପୁରା ସଫିସିଏଣ୍ଟ ଥିଲା। ଏତେ ସଫିସିଏଣ୍ଟ ଥିଲା ଯେ ମୋତେ ଆଜି ଡିନରଟାକୁ ସ୍କିପ୍ କରିବା ପାଇଁ ପଡ଼ିଲା। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।